ଆପଣ ଦେଖୁଥିବେ, ଏଇଟା ଗଜପତି ଜିଲ୍ଲା। ଆମେ ଏବେ ଗଜପତି ଜିଲ୍ଲାରେ ଅଛୁ। ଗଜପତି ଜିଲ୍ଲାର ଜାଗାଟା ନାଁ ହେଉଛି ଗଜପତି ଜିଲ୍ଲାର ଗୁଞ୍ଜି ପାଙ୍କା। ଜାଗାଟା ନାଁ ହେଲା ଗୁଞ୍ଜି ପାଙ୍କା। ଛୋଟିଆ ଗାଁଟେ, ପାହାଡ଼ ତଳେ। ପାହାଡ଼ ତଳେ ଏଇ ଗାଁଟିର ନାଁ ହେଉଛି ଗୁଞ୍ଜି ପାଙ୍କା। ଦେଖୁଥିବେ, ରାସ୍ତା କଡ଼ରେ ଆପଣ ଏ ଗାଁଟି ପାଇବେ। ମା, ଏ ଗାଁ ନାଁ କ'ଣ? ଗୁଞ୍ଜି ପଙ୍କା, ଗଜପତି ଜିଲ୍ଲା। କେତେ ଲୋକ ଏଠି ରୁହନ୍ତି?
ଏଠି ସବୁ 27 ଘର।
ଆଉ କ'ଣ ଚାଷବାସ ସବୁ କରନ୍ତି?
ହଁ।
ତମେ କୁଆଡ଼େ ଯାଉଛ ବିଲକୁ?
ବଗଡ଼କୁ ଯାଉଛି।
ବିଲକୁ ଯାଉଛ?
ବଗଡ଼କୁ।
ବେବଗଡ଼କୁ ଯାଉଛ?
ହଁ।
ଖାଇବା ନେଇକି ଯାଉଛ?
ହଁ।
ଆଉ ଇଏ ତମ ଛୁଆ?
ହଁ।
ହଉ। ଏଟା ହେଉଛି ଗୁଞ୍ଜି, ଛୋଟିଆ ଗାଁଟେ, ଠିକ୍ ପାହାଡ଼ ତଳେ ରହିଛି, ଗଜପତି ଜିଲ୍ଲା। ଓ, ତୋ ନାଁ କ'ଣ? କ'ଣ?
ଆକ୍ସାଲି।
ଆକ୍ସାଲି। ଏମିତି ଆପଣ ଯେତେବେଳେ ରାସ୍ତାରେ ଯାଉଥିବେ ଗଜପତି ଜିଲ୍ଲାରେ, ଅଧିକାଂଶ ରାସ୍ତା ପାହାଡ଼ ତଳେ ହିଁ ଛୋଟିଆ ଛୋଟିଆ ଗାଁ ପାଇବେ, ଘର ପାଇବେ। ଏଇଟା ଗୋଟେ ଛୋଟିଆ ଗାଁଟିଏ, ଗାଁ ନାଁ ହେଉଛି ଗୁଞ୍ଜି ପାଙ୍କା। ଭାଇନା, ଏ ଗାଁ ନାଁ କ'ଣ? ଗୁଞ୍ଜି ପାଙ୍କା। ଗୁଞ୍ଜି ପଙ୍କା। ଏଠି ଦେଖୁଥିବେ, ଏଇ ଛୋଟିଆ ଗାଁଟିଏ, ଗାଁରେ 10, 15, 20ଟି ଘର ଅଛି। ଏଠି ନଳକୂପ ଅଚଳ, ଏଥିରୁ ପାଣି ଆସୁନି। ଦେଖନ୍ତୁ, ସରକାର ବିକାଶର ଚିହ୍ନ, ପାଣି ଟୋପେ ନାହିଁ। ଗାଁ ଲୋକଙ୍କର ଏଇ ଅଚଳ ସାଉଣ୍ଡ ଆପଣଙ୍କୁ କହୁଥିବ ଯେ କିପରି ପାଣି ପାଇଁ ଟୋପାଏ ମାନେ ଅସୁବିଧାର ସାମ୍ନା କରନ୍ତି। ଗୋଟିଏ ଅଚଳ ନଳକୂପ ଅଛି, ଯାହା କାମ କରୁନି। ସେମାନେ ପାଣି ପାଇଁକି ନିଶ୍ଚୟ ଅସୁବିଧା ହେଉଥିବ। ପାଣି ଅସୁବିଧା ହୁଏ ଗାଁରେ? ଅସୁବିଧା ନା? ପାଣି କୋଉଠୁ ଆଣୁଛ? ଟିକେ ଆସୁନ ଏଇ ପାଖକୁ ପରି।
ପାଣି ସିଆଡ଼େ ଗୋଟେ ପୋଖରୀ ଅଛି।
ପୋଖରୀରୁ ଆଣୁଛ ପାଣି। ଇଏ ନଳକୂପ କେତେ ବର୍ଷ ହେଲାଣି ଅଚଳ?
ଏଇଟା ତ ବେଶୀ ବର୍ଷ ହେଇଗଲା।
କେହି କିଛି ଶୁଣୁନାହାନ୍ତି। ଆଉ ଗାଁରେ ଲାଇଟ୍ ଅଛି?
ହଁ, ଲାଇଟ୍ ତ ଅଛି।
ସୋଲାର ନା ଏଇ ଯୋଉ ନା କରେଣ୍ଟ ଆଇଛି?
କରେଣ୍ଟ ଇଏରେ।
ଆଉ କେତେ ଘର ଅଛନ୍ତି ଏଠି? 35 ଘର। ଆଉ ସମସ୍ତେ ଚାଷବାସ ନା କ'ଣ କରନ୍ତି? ହଁ। ଆଉ ଯୋଉ ସରକାରୀ ସୁବିଧା ଗୁଡ଼ିକ ସବୁ ମିଳିଛି ନା ମିଳିନି ଲୋକମାନଙ୍କୁ?
ନାଇଁ, ଆପଣ ଦେଖନ୍ତୁ, କୋଉଠି ଗୋଟେ ଛାତ ଘର ହେଇଛି।
ଆସୁନ ଟିକେ ଆଉ ଏପଟକୁ, କଥା ହେବା। ଦେଖୁଥିବେ, ଛୋଟିଆ ଗାଁଟେ, କିନ୍ତୁ ଯେଉଁ ସୁବିଧା ମିଳିବା କଥା ସେମାନଙ୍କୁ ମିଳିପାରିନି। ନଳକୂପ ଅଚଳ ହେଇକି ପଡ଼ିଛି, ସେମାନେ ସେଠି କାମ କରୁଛନ୍ତି। ଆଉ ଏଠି ଡାକ୍ତରଖାନା ପାଖରେ କୋଉଠି ଅଛି? ଯିବାକୁ ପଡୁଥିବ। ଛୋଟିଆ ଗାଁଟେ ଗୁଞ୍ଜି ପାଙ୍କା। ଦେଖୁଥିବେ, ଇଏ ହେଉଛି ଗୋଟେ ଛୋଟିଆ ଗାଁର ଚିତ୍ର। ରାୟଗଡ଼ାରେ ଆପଣ ସେମିତି ଗାଁ ପାଉଥିଲେ, ଏବେ ଗଜପତି ଜିଲ୍ଲାରେ ମଧ୍ୟ ସେମିତି ସବୁ ପାହାଡ଼ ତଳେ ଗାଁ ରହିଛି। ପାଖରେ ପାହାଡ଼, ତା ତଳେ ଛୋଟିଆ ଗାଁଟି, 20-25ଟି ଘର ଅଛି। ସମସ୍ତେ ଅଧିକାଂଶ ଚାଷବାସ କରନ୍ତି। ଗାଁର ନାଁ ହେଲା ଗୁଞ୍ଜି ପାଙ୍କା। ମଉସା, ଘର ଏଇଠି ତମର? ଆଉ କ'ଣ କେମିତି ଚାଲିଛି? କ'ଣ କର? ଚାଷ କର? କ'ଣ କ'ଣ ଚାଷ କର?
ପଇସା ମିଳିନି।
ନା, ତମେ ଧାନ ଫାନ ଚାଷ କର? ଚାଷ?
10,000 କୋଟି ଥିଲି। ଆଉ 90,000 ଟଙ୍କା ରହିଯାଇଛି, ସେ ଦେଉନାହାନ୍ତି।
କୋଉ ପାଇଁ କି? କ'ଣ କୋଉଥିରେ?
ବାଥନେ ଯୋଉ ମ୍ୟାନେଜର ନାହିଁ?
ହଁ।
ସେ ଦେଉନାହିଁ, ସେ ଉଠି ଖାଇ।
କ'ଣ ପାଇଁ ଦଉନି?
କିଏ ଜାଣି।
ମାନେ କୋଉ ଜିନିଷରେ ଦଉନି? ଚାଷ ନା କ'ଣ? ଘଟଣା କ'ଣ ହେଇଥିଲା କହୁନ? ତମ ଘର ଏଇଠି?
ହଁ।
ଏଇଟା ହଉଛି ଗୁଞ୍ଜି ପାଙ୍କା, ଗାଁ ନାଁ ହେଲା ଗୁଞ୍ଜି ପାଙ୍କା। ଦେଖୁଥିବେ, ଗାଁ ନାଁ ହେଲା ଗୁଞ୍ଜି ପାଙ୍କା, ଛୋଟିଆ ଗାଁଟେ ଗୁଞ୍ଜି ପଙ୍କା। ହଁ, ମୋ ସହିତ ମୋ କହିବା କଥା ଯୋଉ ଲୋକ ଦଉନି।
ଗୁଞ୍ଜି ପଙ୍କା।
ଗୁଞ୍ଜି ପଙ୍କା ନା, ଯୋଉ ଲୋକ ପଇସା ଦଉନି, କାହିଁକି ଦଉନି? କ'ଣ କ'ଣ ଜିନିଷଟା କରିଥିଲ ତମେ? ରାତିରେ ପ୍ରବଳ ଥଣ୍ଡା ହଉଥିବ ଏଠି। ଭାଇନାଙ୍କର?
ମୋର ରାବଣ।
ରାବଣ?
ହଁ ସାର୍।
ରାବଣ କ'ଣ ମାଝି?
ହଁ, ମାଝି ସାର୍।
ରାବଣ ମାଝି ତ? ରାବଣ ମାଝି, ଜାଗା ନାଁ ହେଲା ଗୁଞ୍ଜି ପାଙ୍କା।
ଗୁଞ୍ଜି ପଙ୍କା।
ଗୁଞ୍ଜି ପଙ୍କା। ଇଏ ହଉଛି ମୋହନା ବ୍ଲକରେ ଯାଉଛି, ଗଜପତି ଜିଲ୍ଲା।
ବ୍ଲକ। ଗଜପତି।
ଏଇଠି 10, 15, 20ଟି ଘର ଅଛି, ଦେଖୁଥିବେ ଏଠି 35 ଘର ଅଛି। ସୁବିଧା ସୁଯୋଗ ବିଶେଷ କିଛି ନାହିଁ ଲୋକଙ୍କ ପାଇଁ। ଯୋଉ ପାଣି ନଳକୂପଟି ବସିଛି, ନଳକୂପଟି 2-3 ବର୍ଷ ହେଲାଣି ଅଚଳ। କୌଣସି ନେତା, ମନ୍ତ୍ରୀ, ଅଫିସର କାହାର ନଜର ପଡୁନି। ସେମାନେ ବାରମ୍ବାର ପାଣି ଟୋପିଏ ପାଇଁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, କିନ୍ତୁ କେହି କେହି ଶୁଣୁନାହାନ୍ତି। ତାଙ୍କ ମୁହଁରୁ ଆମେ ଶୁଣିବା ଯେ ଏଠି ସରକାର କୁହନ୍ତି ଯେ ସମସ୍ତଙ୍କ ବିକାଶ ପାଇଁ ବଡ଼ ବଡ଼ ଆମେ ଇନ୍ଦିରା ଆବାସ ଦଉଛୁ, ବିଜୁ ଆବାସ ଦଉଛୁ, ପ୍ରଧାନମନ୍ତ୍ରୀ ଆବାସ ଦଉଛୁ, କିନ୍ତୁ ସେ ନିଜ ମୁହଁରେ କୁହନ୍ତି ଯେ ଗାଁର, ତାଙ୍କର ଏଇ ଯୋଉ ଛୋଟିଆ ଗାଁର କ'ଣ ସମସ୍ୟା ରହିଛି।
ଏଠି ସାର୍ ଦେଖନ୍ତୁ, ଏବେ ଗୋଟେ ସାତ ଘର ହେଇଛି କି? ଏଇଟା ଗୋଟେ ସାତ ଘର ହେଇଛି ସାର୍। ସବୁ ଟିଣ ଘର, କୋଟା କି ପକା ଇଏଟା ଦିଆ ହେଇଛି କି ସାର୍? କିଛି ନାହିଁ।
କିଛି ନାହିଁ।
କିଛି ନାହିଁ। ଆପଣ ତ ବୁଲିକି ଦେଖିଲେ ସାର୍। ଅଛି କି ସାତ ଘର ସାର୍?
ନା। ନା।
ହଁ। ଆଉ ବିଜୁ ପକା ଗୁଡାକ କୋଉଟା ଦେଉଛନ୍ତି, ଦେଇଛନ୍ତି କୋଉଟା?
ତେଣୁ ଖାଲି ଖାଲି ଖାଲି।
କାଲି ଆଗେ।
ତେଣୁ ଯୋଉ ପକ୍କା ଘର କଥା, ତାଙ୍କ ପାଇଁ ଗୋଟେ ଧୂଆଁ ବାଣ। ପକ୍କା ଘର କିଛି ଗାଁରେ ତାଙ୍କୁ ମିଳିନି କାହାକୁ। ସେମାନେ ସଂଘର୍ଷ କରୁଛନ୍ତି ପ୍ରତିଦିନ କିପରି ନିଜର ଗୁଜୁରାଣ ମେଣ୍ଟେଇବେ। ଏଠି ଚାଷବାସ ଲୋକେ କରନ୍ତି ନା କ'ଣ କରନ୍ତି?
କାଲିକା ଚାଷ ଏକା ସାର୍।
କେବଳ ଚାଷ?
ହଁ, ଚାଷ।
କ'ଣ ସବୁ ଚାଷ ହୁଏ?
ଚାଷ ବୋଲେ ସେମିତି ଧାନ ଟିକେ କରୁଛୁ, ତାପରେ ବଗଡ଼ ପାହାଡ଼ ଯାକ ଇଏ ବାଲିଆ ଯାକ ଟିକେ କରୁଛୁ, ସେତିକି ଏକା।
ଆଉ ମକା ଫକା ଚାଷ ନା ହେଇପାରୁନି?
ନାଇଁ, କିଛି ନାହିଁ ସାର୍।
ଆଉ ତେଣୁ ଆଉ ଗାଁରେ ଅନ୍ୟମାନେ ଶ୍ରମ ମାନେ ମୂଲିଆ ମୂଲ ଫୁଲ ଲାଗୁଥିବେ ବି?
ହଁ, ସେମିତି ଏକା ମୂଲ୍ୟ ଲାଗୁଛନ୍ତି ଆଉ।
ଆଉ ତେଣୁ ଦେଖୁଥିବେ ଯେ ଗାଁରେ ସରକାର ଏତେ ପ୍ରକାର କଥା କହିଲେ ବି ଗାଁର ଯେଉଁମାନେ ପାହାଡ଼ ତଳି ବା ଟିକେ ଉପାନ୍ତ ଅଞ୍ଚଳରେ ରହୁଛନ୍ତି, ଗଜପତି ଜିଲ୍ଲାର ଯେହେତୁ ଅଧିକାଂଶ ଜାଗାରେ କମ୍ୟୁନିକେସନର ସୁବିଧା ନଥିଲା, ତେଣୁ ସେମାନେ ଅବହେଳିତ ହେଇକି ଥିଲେ। କିନ୍ତୁ ଏବେ ସରକାର ରାସ୍ତା ସବୁଆଡ଼େ କମ୍ୟୁନିକେସନ ରହିଛି, କିନ୍ତୁ ସେମାନଙ୍କର ଭାଗ୍ୟ ବଦଳିନି। ସେମାନେ ସେଇ ଟିଣ ଘରେ ରହିଛନ୍ତି।
ରହିକି ରହିଛୁ।
ବିନା ପାଣିରେ। ଏଇଠୁ 10 କିଲୋମିଟର ଦୂରରେ ଯୋଉଠି ପାଣି ମିଳୁଛି, ସେଇଠୁ ସଂଗ୍ରହ କରିକି ଆଣିକି ଏଇଠି ଦେଖନ୍ତୁ, ପାଣି ବକେଟରେ ସେମାନେ ସଂଗ୍ରହ କରି ସେଠୁ ବୋହିକି ମୁଣ୍ଡରେ ଆଣି ଏଇଠି ରଖୁଛନ୍ତି ପାଣି ଟୋପାଏ ପାଇଁକି। ଆଉ ଏ ଗାଁର ଅଧିକାଂଶ ସମସ୍ତେ ଖ୍ରୀଷ୍ଟିଆନ ନା ହିନ୍ଦୁ ବି ଅଛନ୍ତି?
ଖ୍ରୀଷ୍ଟିଆନ ସାର୍।
ସମସ୍ତେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଏଇ ଗୁଞ୍ଜିପଙ୍କା ଗାଁର। ତେଣୁ ଆମେ ଆଶା କରିବା ଯେ ସରକାର ଏଇ ଭିଡ଼ିଓ ମାଧ୍ୟମରେ ସେମାନଙ୍କ ଦୁଃଖକୁ ଦେଖିଲେ, ସେମାନଙ୍କର ସେଇ ଯେଉଁ ମଉସା ସେଠି ବସିଛନ୍ତି, ସେ କ'ଣ କହିଲେ, 10,000 ବାକି ରହିଯାଇଛି, କିଏ ଜଣେ ନେଇଯାଇଛି, ଦେଲାନି ତାଙ୍କୁ। କୋଉ କ'ଣ ସେ ଚାଷ ନା କ'ଣ କରୁଥିଲେ?
ସେଟା ଚାଷ ଇଏରେ ସବୁ ଥିବ।
ଚାଷ ଇଏରେ ଥିବ। ଆଉ ତେଣୁ ସମସ୍ତେ ଏଠି ମାନେ ଟିଣ ଛପର ଘରେ, ଟିଣ ଘରେ ଅଛନ୍ତି। ପରିସ୍ଥିତି ରାସ୍ତା କଡ଼ରେ ହେଲେ, ଗାଁଟି ହେଲେ କ'ଣ ହବ, ସେମାନଙ୍କର ସମସ୍ୟାର ସମାଧାନ ନାହିଁ।
ଏବେ ରାସ୍ତା କଡ଼ଟା ଟିକେ ଭଲ ଜାଗା, ଭଲ ଘର ଯାକ ହେବା କଥା। ଏବେ କାହିଁ ଟିଣ ଗାଡ଼ ଅଛି? ଆପଣ ଦେଖୁଛନ୍ତି। ଏଠି ଗୋଟେ ଇଏଟା ପକ୍କା ଘର ଗୋଟେ ଦିଆ ହଉଛି ବୋଲୁଛନ୍ତି, କାହିଁ ଗୋଟେ ହେଲେ ଦିଆ ହେଇଛି କି? ଭଲ ଏଇଟା ଗୋଟେ ରାସ୍ତା କଡ଼, ଭଲ ଜାଗା ହେବାର ଅଛି, ଭଲ ଘର ହେବାର ଅଛି। କାହିଁ ଗୋଟେ ଘର ଭଲଟା ଅଛି କି?
ଆଉ ତେଣୁ ସେମାନେ ଯେତେବେଳେ ଏଇଠି ରହିଛନ୍ତି, ପାହାଡ଼ ତଳି ସେମାନେ ଅଞ୍ଚଳ, ସବୁ ସମୟରେ ବିପଦ। ଯାହା ବି ଚାଷବାସ କରୁଥିବେ, ଜଙ୍ଗଲୀ ଜନ୍ତୁଙ୍କର ଭୟ ରହୁଥିବ ଆସିକି ନଷ୍ଟ କରିଦେବାର। ତାରି ଭିତରେ ସେମାନେ ନିଜର ଗୁଜୁରାଣ ମେଣ୍ଟେଇବା ପାଇଁକି ସଂଘର୍ଷ କରୁଛନ୍ତି। କିନ୍ତୁ ସରକାରଙ୍କ ଦୃଷ୍ଟି ମଧ୍ୟ ତାଙ୍କ ଉପରେ ପଡ଼ିବା ଦରକାର। ତାଙ୍କର ବିକାଶ ପାଇଁ ସରକାର ଯୋଜନା କରିବା ଦରକାର। ସେମାନଙ୍କୁ ଘର ଖଣ୍ଡିଏ ଖଣ୍ଡିଏ କିପରି ମିଳିପାରିବ, ସେଥିପାଇଁ ଦୃଷ୍ଟି ଦେବା ଦରକାର।